ଜୋତା ବ୍ୟବସାୟୀଙ୍କ ଗୋଦାମରେ ଜିଏସ୍ଟି ଚଢ଼ାଉ। ହଁ ଆଜ୍ଞା, ଅନୁଗୁଳ ଜିଏସ୍ଟି ବିଭାଗ ଡେପୁଟି କମିଶନରଙ୍କ ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିଛି। ଏକ 10 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଢେଙ୍କାନାଳର ଚପଲ ଜୋତା ବ୍ୟବସାୟ ପାତ୍ର ଏଜେନ୍ସିରେ ଚଢ଼ାଉ ଜାରି ରଖିଛନ୍ତି। ଟିକସ ଅନିୟମିତତାକୁ ନେଇ ଏହି ଜୋତା ବ୍ୟବସାୟୀଙ୍କ ଉପରେ ଜିଏସ୍ଟି ବିଭାଗ ଗତ କିଛି ମାସ ହେବ ନଜର ରଖିଥିଲା। ଆଜି ବଜାର ଚୌକ ଓ ଯତନ ନଗରର ଦୁଇଟି ଗୋଦାମରେ ଜିଏସ୍ଟି ଚଢ଼ାଉ ଜାରି ରଖିଛି ଏବଂ ଜିଏସ୍ଟି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ଜିଏସ୍ଟି ନିୟମ ମୁତାବକ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆଜି ଯୋଉ ଭିଜିଟ୍ ଆମର ହଉଛି, ଏଇଟା ଗୋଟେ ରେଗୁଲାର ଇନ୍ସପେକ୍ସନ ଚାଲେ। କିଛି ଇନଫର୍ମେସନ ଏମିତି ଆମ ପାଖରେ ଅଛି ଏବଂ ରିଟର୍ନ ସ୍କ୍ରୁଟିନିରୁ କିଛି ଇନଫର୍ମେସନ ପାଇଛୁ। ତା ସାଙ୍ଗରେ ବିଜନେସ୍ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ପାଇକିରି, ଡ୍ୟୁ ପରମିସନ ଆଣିକିରି ଆମେ ଏଠି ଇନ୍ସପେକ୍ସନ ଦେଖୁଛୁ ତାଙ୍କର ବିଜନେସର ଅପରେଟିଂ କେମିତି ଚାଲିଛି। ଯାହା ଯାହା ଆମ ପାଖରେ ଅବଜେକ୍ସନ ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ା ଆମେ ଏଠି କାଗଜପତ୍ର ନେଇ ଭେରିଫାଇ କରିବୁ, ଷ୍ଟକ୍ ବି ନେବୁ। ଭେରିଫାଇ କଲା ପରେ ଆକ୍ଚୁଆଲ ଜଣାପଡ଼ିବ କ'ଣ ତାଙ୍କର ଷ୍ଟାଟସ୍ ଆସିଲା।
ସାର୍, ଗୋଟେ ଜାଗାରେ ହଉଛି ନା ଅଲଗା କୋଉଠି?
ଏଇ ଗୋଟେ ଜାଗାରେ ହଉଛି। ତାଙ୍କର ଗୋଟେ ଆଡିସନାଲ ପ୍ଲେସ୍ ଗୋଡାଉନ ଅଛି, ସେଠି ମଧ୍ୟ ଚାଲିଛି ସେମିତି।
ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।